କାଣା କହିବେ, କେନ୍ତା ଆୟୋଜନ?
ଏ ଅର୍ଗାନାଇଜ କରିଥିବା ସମସ୍ତ ବହୁତ ଧନ୍ୟବାଦ। ଆଜିକାର କାର୍ଯ୍ୟକ୍ରମ ବହୁତ ଭଲ ଲାଗିଲା। ଏଟା ମାନେ ପିଲାମାନଙ୍କ ପାଇଁ ଉତ୍ସାହ, ସେମାନେ କିଛିଟା ଶିଖିବେ ଏଇ ପ୍ରୋଗ୍ରାମରୁ। ତା ସହିତ ଆମର ଏଇ ଅଞ୍ଚଳବାସୀ ମଧ୍ୟ ଜାଣିଲେ ଯେ ଆମର ଦୁଇଟା ମହାପୁରୁଷ ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓଡ଼ିଶାରେ ଜନ୍ମଗ୍ରହଣ କରି ମଧ୍ୟ ଅଞ୍ଚଳ ତଥା ଦେଶ ତଥା ଆମର ଇଣ୍ଟରନ୍ୟାସନାଲରେ ମଧ୍ୟ ତାଙ୍କର ନାଁ ରହିଛି। ତେଣୁକି ଆମର ଏଇ ପ୍ରୋଗ୍ରାମକୁ ବହୁତ ଭଲ ଲାଗିଲା। ଏମିତି ପ୍ରୋଗ୍ରାମ ପ୍ରତ୍ୟେକ ବର୍ଷ ଯେମିତି ଚାଲୁ ଏବଂ ପିଲାମାନେ କିଛି ଏଠୁ ଜ୍ଞାନ ଆହରଣ କରନ୍ତୁ, ଏହା ହିଁ ମୋର କାମ୍ୟ।
କହୁଥିଲେ, ବର୍ତ୍ତମାନ ଏତେ ଏତେ ବର୍ଷ ପରେ ଆସିଛନ୍, ଯେନ୍ ଛାତ୍ରଛାତ୍ରୀ କିମ୍ବା ଯେନ୍ମାନେ ବି ଅଛନ୍, କାଣା ମେସେଜ ଦେବେ?
ସେ ଛାତ୍ରଛାତ୍ରୀ ମାନେ ତ ଗଲେନ ବାହାରକୁ। ମୋର କହିବାର ଉଦ୍ଦେଶ୍ୟ, ବର୍ତ୍ତମାନ ଯେନ୍ ଶିକ୍ଷକ ଆଉ ଛାତ୍ରମାନେ ଅଛନ୍, ସେ ଟାଇମର ଭଳିଆ ରିଜଲ୍ଟ ହଉ ଯେ ଆମେ ସମସ୍ତେ ଖୁସି ହେମୁ। ବୋର୍ଡରେ ବି ହେନ୍ତା ଚିଠି ପତ୍ର ଆପଣମାନଙ୍କୁ ଆସୁ ଯେ କାଣା କରୁଛନ୍ ଏଠି ଯେ ରିଜଲ୍ଟଟା ଏନ୍ତା ଭଲ ହଉଛି। ଏଇଟା ମୋର ଅନୁରୋଧ ଶିକ୍ଷକମାନଙ୍କୁ, ବିଶେଷ କରି ଛାତ୍ରମାନଙ୍କୁ ସବୁବେଳେ ଭଲ ଦୃଷ୍ଟିରେ ଦେଖୁନ୍, ଯେନ୍ତା ତାଙ୍କର ପାଠ ପଢ଼ାରେ ଅବହେଳା ନାଇଁ ହଉ। ତାହେଲେ ଯାଇକି ଇ ଆମର ବୀର ସୁରେନ୍ଦ୍ର ସାହେବ ଉଚ୍ଚ ବିଦ୍ୟାଳୟଟା ସବୁଦିନ ଲାଗି ଏନ୍ତା କରି ରହୁଛି। ଏତିକି ମୋର କାମନା।
ମୋର ପୁଅ ଝିଅମାନଙ୍କୁ ଉପଦେଶ ଯେ, ଆଡ଼ଭାଇସ୍ ଯେ, ସେମାନେ ଦେଶର କେନ୍ତା ଉନ୍ନତି ହେଇପାରବା, ମଣିଷ ସମାଜରେ କେନ୍ତା ଉନ୍ନତି ହେଇପାରବା, ସେଟା ନିଜେ ଚେଷ୍ଟା କରୁନ୍। ନିଜର ଦେହ ଭିତରେ ଲୁକ ହେଇଥିବାର ଗୁଣକୁ ନେଇକରି ଚେଷ୍ଟା କରୁନ୍ ସବୁବେଳେ। ଆଉ ଅଳସୁଆ ମନୋବୃତ୍ତି ନା ହେଇକରି ମୁଇଁ ସବୁ କରିପାରମି ବୋଲି ଚିନ୍ତା କରିକରି ସେମାନେ କାମଟା କରୁନ୍ ଆଉ ପଢ଼ାରେ ଧ୍ୟାନ ଦଉନ୍।
ଆଗ ଯେନ୍ ସ୍କୁଲ ଥିଲା ଆପଣଙ୍କ ଟାଇମରେ ଯେନ୍, ଏବେ ପରିବର୍ତ୍ତନ କେତେ ଲକ୍ଷ୍ୟ କଲେ?
ପରିବର୍ତ୍ତନ ତ ମୋର୍ ସ୍କୁଲର ପିଲା ଥିଲେ ସେତ୍କି ବେଲେ କମଟା ଥିଲେ 250। ବର୍ତ୍ତମାନ ହାଇସ୍କୁଲରେ ପିଲା ଆପଣ ଆଜି କହିଲେ 238। ତାରପରେ ଦେଖିଲି ଯେ ବହୁତ କିଛି ଶିକ୍ଷାରେ ତଲକେ ପଳେଇ ଯାଇଛି। ଆଉ ଏଇଥିର୍ଲାଗି ଆମେ ନିଜେ ଚେଷ୍ଟା କଲେ ଯାଇ ହେଇପାରବା। ନିଜେ ମାନେ, ପିଲାମାନେ, ଗୁରୁଜୀ ମାନେ, ଆମର୍ ସ୍କୁଲର ଅନ୍ୟ ସେବକମାନେ, ତାରପରେ ଗାଁ ପରିବେଶ, ଗାର୍ଡ଼ିଆନ, ଏ ସମସ୍ତଙ୍କର ଦ୍ୱାରା ହେଲେ ହିଁ ହେଇପାରବା। ଆଉ ଜଣଙ୍କର କାହାରି ଦ୍ୱାରା ହେଇନାପାରେ। ଶିକ୍ଷକ ଯେତିକି ବେଶୀ ଚେଷ୍ଟା କରିବି, ଏକଲା ଦ୍ୱାରା କିଛି ହେଇନାପାରେ। ସମସ୍ତଙ୍କର ସହଯୋଗ ହେଲେ ଯାଇ ହେଇପାରବା।
ମୁଁ ଦୀନବନ୍ଧୁ ଭୁଏ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ବୀର ସୁରେନ୍ଦ୍ର ସାଏ ସରକାରୀ ଉଚ୍ଚ ବିଦ୍ୟାଳୟ, ଡୁଙ୍ଗୁରି। ଆଜି ଆମ ବୀର ସୁରେନ୍ଦ୍ର ସାଏ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆମର ଯେହେତୁ ବୀର ସୁରେନ୍ଦ୍ର ସାଏ ସ୍ୱାଧୀନତା ସଂଗ୍ରାମୀଙ୍କ ନାମରେ ନାମିତ, ତାଙ୍କର ଏହି ପୁଣ୍ୟ ତିଥିରେ ଆଜି ଆମେ ବାର୍ଷିକ ଉତ୍ସବ ପାଳନ କରୁଛୁ ଏବଂ ତତ୍ସହିତ ସୁରେନ୍ଦ୍ର ସାଏ ଏବଂ ନେତାଜୀ ଜୟନ୍ତୀ ଆମେ ପାଳନ କରୁଛୁ। ଏହି ଉତ୍ସବରେ ଆମେ ସମସ୍ତ ଛାତ୍ରଛାତ୍ରୀ ମାନଙ୍କର ଯୋଉ କ୍ରୀଡ଼ା ପ୍ରତିଭା ଗୁଡାକ ଅଛି, ବିଭିନ୍ନ ପ୍ରକାରର ସ୍କିଲ୍, ଦକ୍ଷତା ଯାହା ଯାହା ବି ଅଛି, ଆମେ ସବୁ କମ୍ପିଟିସନ, ବକ୍ତୃତା, ଏଲୋକେସନ, ସବୁ ରଙ୍ଗୋଲି, ବିଭିନ୍ନ ପ୍ରକାରର କମ୍ପିଟିସନ କରିକି ଯେଉଁ କୃତି ଛାତ୍ରଛାତ୍ରୀ ମାନଙ୍କୁ ଆଜି ପୁରସ୍କାର ବିତରଣ କରାଯାଉଛି ଏବଂ ଏହି ଶୁଭ ଅବସରରେ ଆମେ ଛାତ୍ରଛାତ୍ରୀ ମାନଙ୍କୁ ପୁରସ୍କାର ବିତରଣର କାର୍ଯ୍ୟକ୍ରମ ମଧ୍ୟ ବି ରଖିଛୁ।
ମୋ ନାଁ ପ୍ରସାଦ ମେହେର। ଆଜିର କାର୍ଯ୍ୟକ୍ରମ 48ତମ ସ୍ୱାଧୀନ ଆମର ସ୍କୁଲର ବାର୍ଷିକ କ୍ରୀଡ଼ା ମହୋତ୍ସବ ଚାଲିଛେ। ଆଉ ଏଇଟା ଆମେ ଉଚ୍ଚସ୍ତର ଆଧାରରେ କରୁଛୁ। କରୋନା ଲାଗି କିଛି ବର୍ଷ ବନ୍ଦ ଥିଲା, ଏବେ ପୁନର୍ବାର ଆମେ ଚଲାଉଛୁ। ତାପରେ ଆଜି ଆମର ସ୍କୁଲରେ ପୂର୍ବତନ ପ୍ରଧାନ ଶିକ୍ଷକ ମାନେ ଆସିକିରି ଯୋଗଦାନ କରିଥିଲେ। ଉଦ୍ଧବ ପଟେଲ, ପୂର୍ବତନ ହାଇସ୍କୁଲ ପ୍ରଧାନ ଶିକ୍ଷକ, ଆମ ବେଲରେଲି ପ୍ରଧାନ ଶିକ୍ଷକ ଦାମୋଦର ପଟେଲ ଆସିଥିଲେ ଆମର ନିଜେ। ଆମେ ବହୁତ ଖୁସି ହଉ। ବ୍ଲକ ସ୍ତରରୁ ଆମକୁ ଏବିଓ ଆସିକିରି ଆସିଥିଲେ। ଆଉ ଏ କାର୍ଯ୍ୟକ୍ରମଟା ଏଇ ବର୍ଷ ଯେନ୍ତା ହଉଛେ, ଆର ବର୍ଷ ତାକୁ ଆଉ ଟିକେ ଉଚ୍ଚ ଧରଣର କରିବୁ ବୋଲିକିରି ଆମେ ଆଶା ରଖୁଛୁ।